ସାରାଦିନ ଷ୍ଟେସନରେ ଅପେକ୍ଷା କରିବା ପରେ ନେବାକୁ ପୁଅ ଆସିଲା ନାହିଁ। ସନ୍ଧ୍ୟା ହେବାରୁ ନିଜ ଘରକୁ ଫେରିବା ପାଇଁ ଅସୁସ୍ଥ ବାପା ମା ଟ୍ରେନରେ ବସିଥିଲେ। ହଠାତ୍ ପୁଅ ଫୋନ୍ କଲା, ବାପା କେଉଁଠି ଅଛ? ସରି, ରଙ୍ଗ ନମ୍ବର କହି ଫୋନ୍ କାଟିଦେଲେ ବାପା। କିନ୍ତୁ କାହିଁକି? ଏତେ ସୁନ୍ଦର ଆଉ ହୃଦୟ ଛୁଆଁ କାହାଣୀକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ହ୍ୟାଲୋ, ହ୍ୟାଲୋ ପଙ୍କଜ ପୁଅ, ଆମେ ପହଞ୍ଚିବା ଉପରେ ହେଲୁଣି, ଟ୍ରେନ୍ ଷ୍ଟେସନ ଭିତରକୁ ପଶୁଛି। ବାପା, ମୁଁ ବି ଏବେ ଅଫିସରୁ ବାହାରୁଛି, ବାସ୍ 10 ମିନିଟରେ ପହଞ୍ଚିଯିବି, ତମେ ୱେଟିଂ ରୁମ୍ରେ ବସିଥିବ। ଏତିକି କହି ପଙ୍କଜ ଫୋନ୍ କାଟିଦେଲା। ଅନ୍ୟ ପଟରେ ଟ୍ରେନରେ ବସିଥିବା ଶିବାନନ୍ଦ ବାବୁ ଓ ତାଙ୍କ ସ୍ତ୍ରୀ ଶାନ୍ତି ବଡ଼ ଉତ୍ସାହର ସହିତ ନିଜ ଆଟାଚ ଓ ବ୍ୟାଗ୍ ସଜାଡ଼ି ରଖିଲେ, କାହିଁକି ନା ଆଉ ଟିକିଏ ସମୟ ପରେ ଟ୍ରେନ୍ ଦିଲ୍ଲୀ ଷ୍ଟେସନରେ ପହଞ୍ଚିବାର ଥିଲା। ଟ୍ରେନଟି ପ୍ଲାଟଫର୍ମକୁ ଆସିଯିବା ପରେ ଶାନ୍ତି ଖୁସିରେ ଗଦଗଦ ହୋଇ କହିଲେ କି, ଜଣା ପଡ଼ିଲାନି କେବେ କେମିତି 5 ବର୍ଷ ବିତିଗଲା। ବିଟୁ ଏବେ କଥା କହିବା ଆରମ୍ଭ କଲାଣି। ଶିବାନନ୍ଦ ବାବୁ କହିଲେ କି, ହଁ, ଯଦି ବିଟୁ ଫୋନରେ କହିନଥାନ୍ତା କି ଜେଜେବାପା, 5 ଦିନ ପରେ ମୋ ଜନ୍ମଦିନ, ତମେ ଆସିବ ନା, ତ ଆମେ ଆସିନଥାନ୍ତେ। 5 ବର୍ଷରେ ଥରେ ବି ଡାକିଲେନି ପୁଅ ବୋହୂ। ଓହୋ, ତମେ ତ ସବୁବେଳେ ବ୍ୟସ୍ତ ହଉଛ। ପୁଅ ବୋହୂ ନିଜ କାମରେ ବ୍ୟସ୍ତ ରହୁଥିବେ, ସେମାନେ କାମ କରିବେ କି ଆମକୁ ସମ୍ଭାଳିବେ? ଦୁହେଁ ଅଫିସ ଯାଉଛନ୍ତି, ତେଣୁ ଖାଲି ଘରେ ଆମେ କଣ କରିବା? ଠିକ ଅଛି, ଏବେ ଡାକିଲେ ନା। ଶାନ୍ତି ଶିବାନନ୍ଦକୁ ବୁଝେଇବା ପରି କହିଲେ କି, ଶୁଣ, ତାଙ୍କ ଫଙ୍କସନରେ କିଛି ବି ହେଇଯାଉ, ତମେ ଅଧିକ ଟେନସନ ନେବନି। ସହରର ବ୍ୟବସ୍ଥା ଅଲଗା ହୋଇଥାଏ। ହଁ ହଁ, ଜାଣିଛି, ଚାଲ, ପ୍ଲାଟଫର୍ମ ଆସିଗଲା, ଶିବାନନ୍ଦ କହିଲେ। ଆଉ ନିଜ ଆଟାଚି ଧରି ଗେଟ୍ ଦେଇ ବାହାରିଲେ। ପଛରେ ବ୍ୟାଗ ଓ ପାଣି ବୋତଲ ଧରି ଶାନ୍ତି ବି ଟ୍ରେନରୁ ବାହାରିଗଲେ। 5 ବର୍ଷ ପୂର୍ବରୁ ଦିଲ୍ଲୀରେ ଚାକିରି କରୁଥିବା ଶିବାନନ୍ଦଙ୍କ ପୁଅ ପଙ୍କଜ ଚିଙ୍କିକୁ ଚୁପଚାପ ବିବାହ କରିନେଇଥିଲେ। ଶିବାନନ୍ଦ ଓ ଶାନ୍ତି ଯେତେବେଳେ ଏହି କଥା ଜାଣିଲେ ତ ବହୁତ ରାଗି ଯାଇଥିଲେ। ଏବେ ଯେତେବେଳେ 5 ବର୍ଷ ପରେ ପଙ୍କଜଙ୍କର ପୁଅ ବିଟ୍ଟୁ 3 ବର୍ଷର ହୋଇଗଲା, ତ ତା ଜନ୍ମଦିନ ପାର୍ଟି ଦିଲ୍ଲୀରେ ଏକ ବଡ଼ ହୋଟେଲରେ କରାଯାଉଥିଲା। ପଙ୍କଜ ଓ ଚିଙ୍କି ସେମାନଙ୍କୁ କେବଳ ଔପଚାରିକ ଭାବରେ ଡାକିଥିଲେ। ମାତ୍ର ନିଜ ନାତିର ଜିଦ୍ ପାଇଁ ଶିବାନନ୍ଦ ଓ ଶାନ୍ତି ଦିଲ୍ଲୀ ଆସିବା ପାଇଁ ସ୍ଥିର କରିଥିଲେ। ଯେତେବେଳେ 3 ବର୍ଷର ବିଟୁ କ୍ୟୁଟ୍ ଭଏସରେ ନିଜ ଜେଜେବାପା ଓ ଜେଜେମାଙ୍କୁ ପାର୍ଟିକି ଆସିବା ପାଇଁ ଡାକିଥିଲା, ଶିବାନନ୍ଦ ମନା କରିପାରିଲେନି। ତେଣୁ ସବୁ କଥା ଭୁଲି ଶିବାନନ୍ଦ ଦିଲ୍ଲୀ ଯିବା ପାଇଁ ଟ୍ରେନ୍ ରିଜର୍ଭ କରିଦେଇଥିଲେ। ଆଉ ଆଜି ସେମାନେ ଦିଲ୍ଲୀ ପହଞ୍ଚି ଯାଇଥିଲେ। ଶିବାନନ୍ଦ ଶାନ୍ତିଙ୍କ ହାତ ଧରି ପ୍ଲାଟଫର୍ମରେ ଓହ୍ଲାଇବା ପରେ ସିଧା ପଙ୍କଜକୁ ଫୋନ କଲେ, ପୁଅ, ଆମେ ପ୍ଲାଟଫର୍ମରେ ଓହ୍ଲେଇ ସାରିଲୁଣି, ତୁ କେତେ ସମୟ ଭିତରେ ପହଞ୍ଚିଯିବୁ? ପଙ୍କଜ କହିଲେ କି, ଓହୋ ବାପା, ବାସ୍ ଅଧଘଣ୍ଟାରେ ପହଞ୍ଚି ଯାଉଛି, ତମେ ୱେଟିଂ ରୁମରେ ବସିଥାଅ, ଚା ଜଳଖିଆ ବି ଖାଇନିଅ, ମୁଁ ଏବେ ଅଫିସରୁ ବାହାରୁଛି। ଶିବାନନ୍ଦ କହିଲେ କି, ତୁ ଏବେ ଯାଏଁ ଅଫିସରୁ ବାହାରିନୁ? ତୁ ତ କହୁଥିଲୁ 10 ମିନିଟରେ। ଆରେ ବାପା, ଗୋଟେ ଜରୁରୀ ଫାଇଲ ଆସିଗଲା, ତାକୁ ଦେଖୁଥିଲି, ବାସ୍ ଏବେ ବାହାରୁଛି 20-25 ମିନିଟ ଭିତରେ। ଏତିକି କହି ଫୋନ କାଟିଦେଲେ ପଙ୍କଜ। ଶିବାନନ୍ଦ ବ୍ୟସ୍ତ ହୋଇଗଲେ ଆଉ ୱେଟିଂ ରୁମ୍ ଆଗକୁ ବାହାରିଲେ। ଏବେ ଯାଏଁ ପୁଅ ଅଫିସରୁ ବି ବାହାରି ନାହାନ୍ତି, ଏବେ ଅଧଘଣ୍ଟା ଲାଗିବ ବାହାରିବାକୁ, ପହଞ୍ଚୁ ପହଞ୍ଚୁ ଘଣ୍ଟେ କି ଦେଢ଼ ଘଣ୍ଟା। ମତେ ତ ବିରକ୍ତ ଲାଗୁଛି, ଏମିତି କହିଲେ ଶିବାନନ୍ଦ। ଓହୋ, ଏତେ ବିରକ୍ତ କାହିଁକି ହେଉଛ? ଆସିଯିବ ସେ, କାମ କରୁଛି, କୁଆଡ଼େ ବୁଲୁନି ତ। ତମର ଏଇ କଥା ପାଇଁ ମତେ ସବୁବେଳେ ଚିଡ଼ା ଲାଗେ, ସବୁବେଳେ ପଙ୍କଜର ସାଇଟ୍ ନେଉଛ। ସେ ତ ଜାଣିଥିଲା ଯେ ଆମେ ଆସୁଛେ ବୋଲି, ତେଣୁ ଗାଡ଼ି ପଠେଇ ପାରିଲାନି। ଆଉ ପାର୍ଟି ବି ଆଜି, ତେଣୁ ଦିନକ ପାଇଁ ଛୁଟି ନେଇଥିଲେ ହୋଇନଥାନ୍ତା? ଶିବାନନ୍ଦ କହିବା ପରେ ଶାନ୍ତି କହିଲେ କି, ଛୁଟି ନେବା କଣ ଦରକାର, ପାର୍ଟି ତ ହୋଟେଲରେ ହବ, ସବୁ କିଛି ପ୍ରସ୍ତୁତି କରିବା ହୋଟେଲର କାମ, ଆମର କଣ ଅଛି, ଆମେ ବାସ୍ ସେଠାରେ ପହଞ୍ଚିବା ଦରକାର। ଏବେ ସେତିକି ଥାଉ, କୁଆଡ଼େ ଯିବା କୁହ? ଶାନ୍ତି କଥା ବନ୍ଦ କରି ପଚାରିଲେ। ଆଉ ଟିକିଏ ଆଗକୁ ଗଲେ ୱେଟିଂ ରୁମ୍, ଆମେ ସେଇଠିକୁ ଯିବା। ଟିକେ ସମୟ ପରେ ସେମାନେ ପହଞ୍ଚିଗଲେ। ଆଉ ସେଠାରେ ହାତ ମୁହଁ ଧୋଇ ଫ୍ରେଶ ହୋଇଯିବା ପରେ ଚା ବିସ୍କୁଟ ଖାଇ ସେଠାରେ ପଡ଼ିଥିବା ଚେୟାରରେ ବସି ପଡ଼ିଲେ। ଅଧଘଣ୍ଟା ପରେ ପୁଣି ପଙ୍କଜକୁ ଫୋନ ଲଗେଇଲେ ଶିବାନନ୍ଦ। ଶିବାନନ୍ଦ ପଚାରିବାରୁ ପଙ୍କଜ କହିଲେ, ବାସ୍ ବାପା, ଏବେ ପହଞ୍ଚିବି, ଅଫିସରୁ ବାହାରି ଗଲିଣି, ଟିକେ ହୋଟେଲରେ ଆଡଭାନ୍ସ ଦେଇକି ପହଞ୍ଚୁଛି। ଏକଥା ଶୁଣି ଚୁପ୍ ହୋଇଗଲେ ଶିବାନନ୍ଦ। ଆଉ ଶାନ୍ତି ପଚାରିବାରୁ କହିଲେ କି, ଏବେ ହୋଟେଲ ଯାଉଛି ଆଡଭାନ୍ସ ଦେବାକୁ, ଦେଇକି ଏଠିକି ଆସିବ। ଏବେ 11:30 ହୋଇଛି, ପୁରା ଦିନ ପଡ଼ିଛି, ଆସିଯିବ ସେ, ପାର୍ଟି ତ ସନ୍ଧ୍ୟା ବେଳକୁ ଅଛି। ଶିବାନନ୍ଦଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଶାନ୍ତି ଏମିତି କହୁଥିଲେ।
ଏହାପରେ ସମୟ ପ୍ରାୟ 1 ହେବାକୁ ବସିଥିଲା। ଦୁହେଁ ଅପେକ୍ଷା କରି ବ୍ୟସ୍ତ ହୋଇଯାଇଥିଲେ। ପୁଣି ଥରେ ଶିବାନନ୍ଦ ନିଜ ପୁଅକୁ ଫୋନ ଲଗେଇଲେ। ଦୁଇ ତିନି ଥର ଫୋନ ରିଙ୍ଗ ହୋଇ କଟିଗଲା, କିନ୍ତୁ ପଙ୍କଜ ଫୋନ ଉଠେଇଲେନି। ବ୍ୟସ୍ତ ହୋଇ ଶିବାନନ୍ଦ କହିଲେ, ଏବେ ଫୋନ ବି ଉଠାଉନି। ତ ଶାନ୍ତି ଶିବାନନ୍ଦଙ୍କୁ ଆଶ୍ୱାସନା ଦେଇ କହିଲେ କି, କାହିଁକି ରାଗୁଛ? ଟ୍ରାଫିକରେ ଫସି ଯାଇଥିବ, ଗାଡ଼ି ଚଳେଇବ ନା ଫୋନ ଉଠେଇବ? ପୁଣି ଶିବାନନ୍ଦ କହିଲେ କି, ଅଧଘଣ୍ଟା କହିଥିଲା, କିନ୍ତୁ ଏବେ ଦେଢ଼ ଘଣ୍ଟା ହେଇଗଲାଣି, ଇଏ କେମିତିକା କଥା? ଶିବାନନ୍ଦଙ୍କ ମୁହଁରେ ଏବେ ରାଗ ଦେଖାଯାଉଥିଲା। ଶାନ୍ତି କହିଲେ କି, ତମେ ତ ଜାଣିଛ ଦିଲ୍ଲୀ ଟ୍ରାଫିକ କେତେ ଗହଳି, କାହିଁକି ରାଗୁଛ? ଆସିଯିବ ସେ। ଶାନ୍ତି ଏତିକି କହୁ କହୁ ଶିବାନନ୍ଦଙ୍କ ଫୋନ ରିଙ୍ଗ ହେଲା। ତୁରନ୍ତ ଫୋନ ଉଠେଇବା ପରେ ପଚାରିଲେ, ହ୍ୟାଲୋ, ହଁ, କେଉଁଠି ତୁ? ସେପଟୁ ପଙ୍କଜ କହିଲେ କି, ଆରେ ବାପା, ସରି ସରି, ମୁଁ ଟ୍ରାଫିକରେ ଫସି ଯାଇଛି, ଜାଣିନି କେତେ ସମୟ ଲାଗିବ। ମୁଁ ଚିଙ୍କିକୁ ଫୋନ କରିଦଉଛି, ସେ ତମକୁ ନେବାକୁ ଆସିଯିବ। ତା ଅଫିସ ଷ୍ଟେସନ ପାଖରେ। ଯଦି ତା ଅଫିସ ପାଖରେ, ଆଗରୁ କହିଦେଲୁନି। ଠିକ ଅଛି, ଜଲ୍ଦି ତାକୁ କହ, ସେ ଆସି ଆମକୁ ନେଇଯିବ। ଆମେ ଏଠି ବସି ବସି ହାଲିଆ ହୋଇଗଲୁଣି। ଏତିକି କହି ଶିବାନନ୍ଦ ଶାନ୍ତିଙ୍କ ପାଖରେ ଆସି ବସିଗଲେ। ପୁଣି ଅପେକ୍ଷା କରି ଆଉ ଏକ ଘଣ୍ଟା ବିତିଗଲା। ପାଖାପାଖି 2ଟା ହୋଇଯାଇଥିଲା। ଏବେ ଦୁହିଁଙ୍କୁ ଭୋକ ଲାଗୁଥିଲା ଆଉ ଧୈର୍ଯ୍ୟ ବି ସୀମା ପାର ହୋଇସାରିଥିଲା। ଚିଡ଼ି ଯାଇ ଶିବାନନ୍ଦ କହୁଥିଲେ କି, କି ତାମସା ଲଗେଇଛନ୍ତି କେଜାଣି? ଯଦି ଅଫିସ ପାଖରେ ଅଛି, ତାହେଲେ ଏବେ ଯାଏଁ ବୋହୂ ଆସିପାରୁନି କାହିଁକି? ଭଲ ବୋକା ବନେଇଲା। ଆଉ ଆଡ୍ରେସ ବି ତ କହିନି ପଙ୍କଜ, ନହେଲେ ଆମେ ନିଜେ ଚାଲି ଯାଇଥାନ୍ତେ। ତମେ ବହୁ ଜଲ୍ଦି ରାଗି ଯାଉଛ। ଜଣେ ତା କାମଦାମ ଛାଡି କେମିତି ହଠାତ୍ ପଳେଇ ଆସିବ? ଏମିତିରେ ପ୍ରଥମ ଥର ତାକୁ ଦେଖିବା, ଆଜି ଯାଏଁ ତ ତାକୁ ଫଟୋରେ ଦେଖିଥିଲେ। ଆଚ୍ଛା, ଏବେ କିଛି ଖାଇଦିଅ। ଶାନ୍ତି କହୁ କହୁ ପାଖରେ ଥିବା ପରଟା ଭଜା ବାହାର କଲେ ଆଉ ଏକ ଠୁଙ୍ଗାରେ ଶିବାନନ୍ଦଙ୍କୁ ଦେଲେ। ସେତକ ଖାଇସାରି ପାଣି ପିଇ ପୁଣି ଅପେକ୍ଷା କରିବାକୁ ଲାଗିଲେ। 3:30 ବାଜି ସାରିଥିଲା, କିନ୍ତୁ ଏବେ ଯାଏଁ କେହି ବି ଆସିଲେନି ନେବାକୁ। ପୁଣି ପଙ୍କଜକୁ ଫୋନ ଲଗାଇଲେ ଶିବାନନ୍ଦ। ପଙ୍କଜ ଫୋନ ଉଠେଇ କହିଲା କି, ଆରେ ବାପା, ମୁଁ ତ ଭାବି ଦେଇଛି କି ଚିଙ୍କି ତମକୁ ନେଇକି ପଳେଇବଣି। ମୁଁ ତ ବଡ ମୁସ୍କିଲରେ ଟ୍ରାଫିକ ଜାମରୁ ବାହାରି ଘର ଆଡକୁ ଯାଉଛି। ମୁଁ ଏବେ ଚିଙ୍କି ସହିତ କଥା ହେଉଛି। ଏତିକି କହି ଫୋନ କାଟିଦେଲା। ଶାନ୍ତି ଚେୟାର ଉପରେ ବସି ନିଜ ଗୋଡକୁ ଆଉଁସୁଥିଲେ। ପୁଣି 20 ମିନିଟ ପରେ ପଙ୍କଜର ଫୋନ ଆସିଲା। ହ୍ୟାଲୋ ବାପା, ଚିଙ୍କି ଏବେ ପହଞ୍ଚୁଛି, ତମେ ଇନକ୍ୱାରି ଅଫିସ ପାଖରେ ଅପେକ୍ଷା କରିଥାଅ। ଶିବାନନ୍ଦ ତୁରନ୍ତ ଶାନ୍ତିକୁ ଉଠେଇଲେ। ନିଜ ଆଟାଚ ଆଉ ବ୍ୟାଗ ଧରି ଇନକ୍ୱାରି ଅଫିସ ପାଖରେ ପହଞ୍ଚିଗଲେ। ପ୍ରାୟ ଅଧଘଣ୍ଟା ଛିଡା ହୋଇ ହୋଇ ହାଲିଆ ହେବା ପରେ ପାଖରେ ପଡ଼ିଥିବା ଚେୟାର ଉପରେ ବସି ପଡ଼ିଲେ ଆଉ ଘଣ୍ଟା ଦେଖି କହିଲେ କି, ଦେଖ, 3:30 ହୋଇଗଲାଣି, କିନ୍ତୁ ଆମ ଚିନ୍ତା ନାହିଁ ଏମାନଙ୍କର। ଶାନ୍ତିକୁ ଦେଖି ଶିବାନନ୍ଦ ପଚାରିଲେ, ତମର କଣ ହେଲା? ଠିକ ଅଛ ତ? କେମିତି କେମିତି ମୁହଁ କରି ଶାନ୍ତି କହିଲେ କି, କେଜାଣି ପେଟ ଆଉ ମୁଣ୍ଡ କାହିଁକି ଭାରି ଜୋରେ କାଟୁଛି। ଠିକ ଅଛି, ଚାଲ ୱେଟିଂ ରୁମରେ ଟିକେ ବିଶ୍ରାମ ନେଇଯିବା। ଯେବେ ଚିଙ୍କି ଆସିବ ତାକୁ ସେଠାକୁ ଡାକିଦବା। ଆରେ, ତା ନମ୍ବର ତ ପଚାରି ପାରିଲିନି ପଙ୍କଜକୁ। ଶିବାନନ୍ଦ ଏତିକି କହି ଶାନ୍ତିକୁ ସାଥିରେ ନେଇ ପୁଣି ଥରେ ୱେଟିଂ ରୁମକୁ ଫେରିଲେ। ଶାନ୍ତି ସେଠାରେ ପଡ଼ିଥିବା ବେଞ୍ଚରେ ଶୋଇବାକୁ ଯିବା ବେଳକୁ ଅନ୍ୟ ଯାତ୍ରୀ ବସି ସାରିଥିଲେ। କେବଳ ବସିବା ପାଇଁ ଜାଗା ବାକି ଥିଲା, ତ ସେଠାରେ କେବଳ ଶାନ୍ତି ବସିଗଲେ। ଶିବାନନ୍ଦ ଚିଙ୍କି ଫୋନ ନମ୍ବର ପଚାରିବାକୁ ପଙ୍କଜକୁ ବହୁତ ଥର ଫୋନ କଲେ, ହେଲେ ପଙ୍କଜଙ୍କ ଫୋନ ଆଉ ଲାଗିଲାନି। ହାଲିଆ ହୋଇ ଗୋଟିଏ କୋଣରେ ବସି ପଡ଼ିଲା ଶିବାନନ୍ଦ। ତାଙ୍କର ସମସ୍ୟା ବଢୁଥିଲା। ଶିବାନନ୍ଦ ଏବେ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ପୁଣି ଥରେ ସେ ପଙ୍କଜକୁ ଫୋନ ଲଗେଇଲେ। ହ୍ୟାଲୋ ପୁଅ, ତୋ ମାର ଦେହ ବିଗିଡ଼ି ଗଲାଣି, ଜଲ୍ଦି ଆସେ। ସେପଟୁ ଉତ୍ତର ଆସିଲା, ଆପଣ କିଏ କହୁଛନ୍ତି? ଜଣେ ମହିଳା ସେପଟୁ ପଚାରିଲେ। ମୁଁ ପଙ୍କଜର ବାପା କହୁଛି। ତୁ ଚିଙ୍କି ନା, ଆମ ବୋହୂ? ହଁ, ମୁଁ ଚିଙ୍କି, କିନ୍ତୁ ମୁଁ ତ ଆପଣଙ୍କୁ ଜାଣିନି। ଆଉ ପଙ୍କଜ କିଏ? ସରି, ରଙ୍ଗ ନମ୍ବର। ଏତିକି କହି ସେ ଫୋନ କାଟିଦେଲେ। ଏବେ ଶିବାନନ୍ଦ ଆହୁରି ବ୍ୟସ୍ତ ହୋଇପଡ଼ିଲେ। ଏବେ ଟିକେ ସମୟ ଆଗରୁ ତ ପଙ୍କଜ ଫୋନରେ ଫୋନ କଲେ, ତା ସହିତ କଥା ହଉଥିଲି। ଏବେ ଅଚାନକ କଣ ହେଇଗଲା? ଅଚାନକ ରଙ୍ଗ ନମ୍ବର କେମିତି ହୋଇଗଲା? ତାଙ୍କ ଚେହେରାର ଦୁଃଖ ଆଉ ବ୍ୟସ୍ତତା ସଫା ସଫା ଦେଖାଯାଉଥିଲା। ଶାନ୍ତିଙ୍କ ଅବସ୍ଥା ବି ବିଗୁଡୁଥିଲା। ତାଙ୍କୁ ଧୈର୍ଯ୍ୟ ଦେଇ ଶିବାନନ୍ଦ ଔଷଧ ଆଣିବାକୁ ଶିବାନନ୍ଦ ଷ୍ଟେସନ ବାହାରକୁ ବାହାରିଗଲେ। ଏପଟ ସେପଟ ଅନେଇବା ପରେ ବି ପାଖରେ ମେଡିସିନ ଷ୍ଟୋର ମିଳିଲାନି। କାହାକୁ ଜଣେ ପଚାରି ଶିବାନନ୍ଦ କିଛି ବାଟ ଯିବା ପରେ ଗୋଟେ ମେଡିକାଲ ଷ୍ଟୋର ପାଇଲେ, କିନ୍ତୁ ସେ ଦୋକାନୀ ଏମିତି ଔଷଧ ଦେବାକୁ ମନା କରିଦେଲା।
କହିଲା, ଡାକ୍ତରଙ୍କୁ ଦେଖେଇ ଦିଅନ୍ତୁ, ତାପରେ ମେଡିସିନ ଦେବି। ତେଣୁ ଶିବାନନ୍ଦ ଦୁଃଖୀ ହୋଇଗଲେ। ଆଉ ରାସ୍ତା ପାର ହୋଇ ଷ୍ଟେସନ ଆଡ଼କୁ ଆସିବା ବେଳକୁ ପକେଟରୁ ଫୋନ କାଢ଼ି ପୁଣି ପଙ୍କଜକୁ ଫୋନ କଲେ। ହ୍ୟାଲୋ ପଙ୍କଜ, ତୋ ମାର ଦେହ ବିଗିଡ଼ିବାରେ ଲାଗିଛି, ତୁ କେଉଁଠି ଅଛୁ? ତାଙ୍କ କଥା ସରିଛି କି ନା, ସରି, ରଙ୍ଗ ନମ୍ବର କହି ଫୋନ କାଟିଦେଲେ। ମନ ଦୁଃଖରେ ଶିବାନନ୍ଦ ଶାନ୍ତିଙ୍କ ପାଖକୁ ଫେରି ଆସିଲେ। ଶାନ୍ତି ଏବେ ନିସ୍ତେଜ ହୋଇ ବସି ରହିଥିଲେ। ସ୍ୱାମୀଙ୍କୁ ଦେଖି ପଚାରିଲେ କି, ଆଉ କେତେ ସମୟ, ଆଉ କେତେ ସମୟ ପରେ ଆସିବ ପଙ୍କଜ? ଶିବାନନ୍ଦ କିଛି କହିଲେନି, ବାସ୍ ପଚାରିଲେ କି, ବହୁତ କଷ୍ଟ ହେଉଛି ନା? ଶାନ୍ତି ମୁଣ୍ଡ ହଲେଇ ହଁ କରିବାରୁ ଶିବାନନ୍ଦ କହିଲେ କି, ଚାଲ କେଉଁ ଡାକ୍ତରଙ୍କୁ ଦେଖେଇଦବା, କେଜାଣି ହଠାତ୍ କଣ ହେଲା ତମର। ପୁଣି ଶାନ୍ତି ପଚାରିଲେ କି, ପଙ୍କଜ କେତେବେଳେ ଆସିବ? ତମେ କାହିଁକି ଏତେ ଚିନ୍ତା କରୁଛ? ପଙ୍କଜ ଆସୁ, ସେ ମୋତେ ଡାକ୍ତରଙ୍କ ପାଖକୁ ନେଇଯିବ। ଶିବାନନ୍ଦ ଶାନ୍ତିଙ୍କୁ ନ ନେଇ କହିଲେ ଯେ, କେଜାଣି ସେ କେତେବେଳେ ଆସିବ, ଆଉ ତମେ କେବେ ଯାଇ ପୀଡ଼ା ସହିବ? ଚାଲ ବାହାରକୁ ଯାଇ ଡାକ୍ତରଙ୍କୁ ଦେଖେଇଦବା। ଶାନ୍ତି ଛିଡ଼ା ହେବା ପାଇଁ ଚେଷ୍ଟା କଲେ, କିନ୍ତୁ ଥର ଥର ହୋଇ ପୁଣି ବସିଗଲେ। ବୋଧେ ଗୋଡ଼ରେ ଆଉ ବଳ ନାହିଁ ଚାଲିବାକୁ। ଆରେ ସାହସ ତ କର ଉଠି ଛିଡ଼ା ହେବାକୁ, ଆସ ମୁଁ ଧରିକି ନେଇଯିବି। ଶିବାନନ୍ଦ କହିବାରୁ ଶାନ୍ତି ମନା କଲେ। କହିଲେ, ଛାଡ଼, ମୋତେ ଏଠାରେ ବିଶ୍ରାମ କରିବାକୁ ଦିଅ। ଆଉ ସେଠାରେ ଗଡ଼ି ପଡ଼ିଲେ ଶାନ୍ତି। ଶିବାନନ୍ଦ ବାବୁ ବହୁତ ବିଚଳିତ ହୋଇପଡ଼ିଲେ। ପୁଣି ଫୋନ କାଢ଼ିଲେ ଆଉ ଇଚ୍ଛା ନଥିଲେ ବି ପଙ୍କଜକୁ ଫୋନ କଲେ, କିନ୍ତୁ ପୁଣି ଥରେ ଫୋନ ଲାଗିଲା ନାହିଁ। ନାଚାର ହୋଇ ସେ ଶାନ୍ତିଙ୍କ କଷ୍ଟଭରା ଚେହେରା ଆଡ଼କୁ ଅନେଇବାକୁ ଲାଗିଲେ। ତାଙ୍କର ଏମିତି ଅବସ୍ଥାକୁ ଦୀର୍ଘ ସମୟ ଧରି ୱେଟିଂ ରୁମ୍ ସହାୟକ ନଜର କରୁଥିଲା। ଶିବାନନ୍ଦ ବାବୁ ନିଜ ରୁମାଲ କାଢ଼ି ଆଖି ପୋଛୁ ପୋଛୁ ସେ ପାଖକୁ ଆସି କହିଲେ କି, କଣ ହେଲା ଅଙ୍କଲ, କିଛି ଅସୁବିଧା ହେଇଛି କି? ଶିବାନନ୍ଦ ବାବୁ ଲୁହ ଭିଜା ଆଖି ଓ ଓଦା କଣ୍ଠରେ ସବୁ କଥା କହିଗଲେ। ସବୁ ଶୁଣିବା ପରେ ସହାୟକ ଜଣକ କହିଲେ କି, ଆରେ ଅଙ୍କଲ, ଆପଣ କାହା ଚକ୍କରେ ପଡୁଛନ୍ତି? ଆପଣଙ୍କ ପୁଅ ବୋହୂ କିଏ ବି ନେବାକୁ ଆସିବେନି। ଯଦି ଆସିବାର ଥାନ୍ତା ତ ଏବେ ଯାଇ ଆସିକି ନେଇ ସାରନ୍ତେଣି। ମୁଁ ଦେଖୁଛି ଆପଣମାନେ କେତେବେଳୁ ଏଠାରେ ଅପେକ୍ଷା କରି ଥକି ଗଲେଣି। ଏବେ ଆପଣ ମୋ କଥା ମାନନ୍ତୁ, ପ୍ରଥମେ ଆଣ୍ଟିଙ୍କୁ ଡାକ୍ତରଙ୍କୁ ଦେଖାନ୍ତୁ ଆଉ ଟ୍ରେନରେ ବସି ଫେରିଯାଆନ୍ତୁ। ଏହି ସହର ଯେତେ ବଡ଼, ଏଠାରେ ଲୋକମାନଙ୍କର ମନ ସେତିକି ଛୋଟ। ରୁହନ୍ତୁ, ମୁଁ ଏବେ ଡାକ୍ତରଙ୍କୁ ଡାକିକି ଆଣୁଛି। ସହାୟକ ଚାଲିଗଲା। ଆଉ ଶିବାନନ୍ଦ ତା କଥାକୁ ମନେ ପକେଇ ଭାବି ଭାବି ଶାନ୍ତିକୁ ଦେଖୁଥିଲେ। 15 ମିନିଟ ପରେ ସେ ସହାୟକ ଜଣକ ଜଣେ ଡାକ୍ତରଙ୍କୁ ନେଇ ଆସିଲା। ଡାକ୍ତର ଶାନ୍ତିଙ୍କ ପରୀକ୍ଷା ନିରୀକ୍ଷା କରିବା ପରେ କିଛି ମେଡିସିନ ଲେଖିଦେଲେ। ଡାକ୍ତରଙ୍କୁ ଫିସ୍ ପଚାରିବାରେ ସେ କହିଲେ କି, ଆପଣମାନେ ମୋ ବାପା ମାଙ୍କ ପରି, ତେଣୁ ଫିସ୍ ଦରକାର ନାହିଁ, ଆଉ ଜଲ୍ଦି ମୋ ସାଥିରେ ଆସି ମେଡିସିନ ନେଇ ଆସନ୍ତୁ। ଶିବାନନ୍ଦ ମେଡିସିନ ପାଇଁ ଉଠିବାରୁ ସହାୟକ ଜଣକ କହିଲେ କି, ଅଙ୍କଲ, ଆପଣ ଆଣ୍ଟିଙ୍କ ପାଖରେ ବସିଥାନ୍ତୁ, ମୁଁ ଯାଇ ଔଷଧ ନେଇ ଆସୁଛି। ଡାକ୍ତର ଓ ସହାୟକକୁ ଦେଖି ଶିବାନନ୍ଦ ଆଶ୍ଚର୍ଯ୍ୟ ହେଉଥିଲେ। ଭାବୁଥିଲେ କି ଏହି ସହରରେ ନିଜ ପୁଅ ପର ହୋଇଗଲା, କିନ୍ତୁ ଏହି ପରଲୋକମାନେ ସାହାଯ୍ୟ କରୁଛନ୍ତି। ପ୍ରାୟ 10 ମିନିଟ ପରେ ସହାୟକ ଔଷଧ ନେଇ ଶିବାନନ୍ଦକୁ ଦେଲେ। ଶିବାନନ୍ଦ ଶାନ୍ତିଙ୍କୁ ଔଷଧ ଖୁଆଇଦେଲେ। ସହାୟକ ପଚାରିଲେ କି, ଅଙ୍କଲ, ଆପଣ ଓଡ଼ିଶାରୁ ଆସିଛନ୍ତି ନା? ଶିବାନନ୍ଦ ହଁ କରିବାରୁ ସେ ପୁଣି କହିଲେ କି, ହଁ, ମୁଁ ସକାଳେ ଦେଖିଥିଲି। ଏବେ ଆଉ ଏକ ଘଣ୍ଟା ପରେ ପୁଣି ସେଇ ଗାଡ଼ି ଏ ପ୍ଲାଟଫର୍ମରୁ ଓଡ଼ିଶା ଫେରିଯିବ। ମୋ କଥା ମାନନ୍ତୁ, ଆପଣ ସେହି ଗାଡ଼ିରେ ପୁଣି ଫେରିଯାଆନ୍ତୁ, କାରଣ ଆପଣଙ୍କୁ ନେବାକୁ କେହି ବି ଆସିବେନି। ଏବେ 3-4 ଦିନ ପୂର୍ବରୁ ଆପଣଙ୍କ ପରି ଅଙ୍କଲ ଆଣ୍ଟି ଛତିଶଗଡ଼ରୁ ବି ଆସିଥିଲେ। ଏହି ୱେଟିଂ ରୁମରେ 2 ଦିନ ପର୍ଯ୍ୟନ୍ତ ନିଜ ପୁଅକୁ ଅପେକ୍ଷା କରି କରି ରହିଲେ, କିନ୍ତୁ କେହି ବି ଆସିଲେନି। ଆଉ ଶେଷରେ ତାଙ୍କୁ ବି ଫେରିଯିବାକୁ ପଡ଼ିଲା। ଯଦି ଆପଣ ଚାହୁଁଛନ୍ତି, ମୋତେ ଆପଣଙ୍କ ପୁଅଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ତାଙ୍କ ପାଖରେ ପହଞ୍ଚିଯିବି। ସହାୟକଙ୍କ କଥା ସରିନି, ଶିବାନନ୍ଦ ପକେଟରୁ 500 ଟଙ୍କା ଦୁଇ ଖଣ୍ଡ କାଢ଼ି ସହାୟକଙ୍କୁ ବଢ଼େଇ ଦେଲେ ଆଉ କହିଲେ କି, ପୁଅ ନିଅ, ଏହି ଟଙ୍କା ଔଷଧ ଟଙ୍କା ଦେଇଦେବ ଆଉ ଆମ ପାଇଁ ଦୁଇଟି ଟିକେଟ ନେଇ ଆସିବ। ଟଙ୍କା ନେଇ ସହାୟକ ପଳେଇଲା। ଔଷଧ ଖାଇବା ପରେ ଧୀରେ ଧୀରେ ଶାନ୍ତିଙ୍କୁ ଆରାମ ଲାଗୁଥିଲା। ଓଡ଼ିଶାକୁ ଫେରୁଥିବା ଟ୍ରେନ୍ ବି ପ୍ଲାଟଫର୍ମରେ ଲାଗୁଥିଲା। ଟିକେଟ ନେଇ ସହାୟକ ଶିବାନନ୍ଦ ଓ ଶାନ୍ତିଙ୍କୁ ନେଇ ଟ୍ରେନରେ ବସେଇଦେଲା ଆଉ ତାଙ୍କ ପାଇଁ ବିସ୍କୁଟ, ଜୁସ୍ ଓ ଫଳମୂଳ ଆଦି ନେଇ ଶିବାନନ୍ଦଙ୍କ ହାତରେ ଧରେଇ ଦେଲା ଆଉ ତାଙ୍କ ପାଖରେ ବସି ନିଜ ପରିବାର କଥା କହୁଥିଲା। ଏତିକିରେ ଗାଡ଼ିର ହର୍ନ ବାଜିଲା। ଧୀରେ ଧୀରେ ଗାଡ଼ି ଆଗକୁ ବଢ଼ିଲା। ସହାୟକ ଜଣକ ଯାତ୍ରା ପାଇଁ ଶୁଭେଚ୍ଛା ସହିତ ତାଙ୍କ ପାଦ ଛୁଇଁ ସେଠାରୁ ଚାଲିଗଲା। ଗାଡ଼ି ଧୀରେ ଧୀରେ ଆଗକୁ ବଢୁଥିଲା। ସେତେବେଳେ ଶିବାନନ୍ଦଙ୍କ ଫୋନ ରିଙ୍ଗ ହେଲା। ଶିବାନନ୍ଦ ଫୋନ ଉଠେଇଲେ। ସେପଟୁ ପଙ୍କଜ ପଚାରିଲେ, ହ୍ୟାଲୋ ବାପା।
ତମେ କେଉଁଠି? ଏତିକି ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ଶିବାନନ୍ଦ ସରି, ରଙ୍ଗ ନମ୍ବର କହି ଫୋନ୍ କାଟିଦେଲେ ଆଉ ଝରକା ଦେଇ ବାହାରକୁ ଦେଖିବାକୁ ଲାଗିଲେ। ତ କାହାଣୀଟି ଏତିକି ଥିଲା। ଏମିତି ପୁଅ ପାଇଁ ଆପଣ କ'ଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ବି ଅନ୍ କରିଦେବେ। ଧନ୍ୟବାଦ।